ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ଲାଇବ୍ରେରୀ ଆଗରେ ରାସ୍ତାରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଭୁବନେଶ୍ୱର ହରେକୃଷ୍ଣ ମହତାବ ଲାଇବ୍ରେରୀ ଜାନୁଆରୀ 31 ଯାଏଁ ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। କଟକଣା ଭିତରେ ଅନ୍ୟ ସମସ୍ତ ଅନୁଷ୍ଠାନ ଚାଲୁଥିବା ବେଳେ ଲାଇବ୍ରେରୀ ବନ୍ଦକୁ ହୋଇଛି ବିରୋଧ। ବାଜିଲା ପଞ୍ଚାୟତ ନିର୍ବାଚନୀ ବିଗୁଲ। ବ୍ଲକ ସ୍ତରରେ ବିଜ୍ଞପ୍ତି ଜାରି। ଜାନୁଆରୀ 17ରୁ 21 ଯାଏଁ ନାମାଙ୍କନ ଦାଖଲ। ଭୁଲ ସତ୍ୟପାଠ ଦେଲେ ପାଇବେ ଦଣ୍ଡ। ଫେବୃଆରୀରେ ଭୋଟ। ଘର ସାମ୍ନାରେ ବାଇକ୍ ଜାଳିଲେ ଦୁର୍ବୃତ୍ତ। ବଲାଙ୍ଗୀରରେ ଦିନ ଦ୍ୱିପ୍ରହରେ ଘଟିଛି ଘଟଣା। ସିସିଟିଭି ଆଧାରରେ ପୋଲିସର ତଦନ୍ତ ଜାରି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ କରୋନାର ପ୍ରଭାବ ବଢ଼ି ଚାଲିଥିବା ବେଳେ ଆଜି ଭୁବନେଶ୍ୱରର ସବୁଠାରୁ ବଡ଼ ଲାଇବ୍ରେରୀ, ଯାହାର ନାମ ସ୍ୱର୍ଗତ ହରେକୃଷ୍ଣ ମହତାବଙ୍କ ନାମରେ ନାମିତ, ତାକୁ ସରକାରୀ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଫଳରେ ଯେଉଁ ଛାତ୍ରଛାତ୍ରୀ ଘରେ କିମ୍ବା ହଷ୍ଟେଲରେ ରହି ପଢ଼ିବାର ସୁଯୋଗ ପାଉନାହାନ୍ତି, ସେମାନେ ଏଠାରେ ପାଠ ପଢ଼ିଥାନ୍ତି। ହେଲେ ଏହାକୁ ବନ୍ଦ କରିବା ପରେ ଆଜି ଛାତ୍ରଛାତ୍ରୀମାନେ ଲାଇବ୍ରେରୀର ଗେଟ୍ ବାହାରେ ଅର୍ଥାତ୍ ରାସ୍ତାରେ ବସି ପାଠ ପଢ଼ିଛନ୍ତି। ଛାତ୍ରଛାତ୍ରୀମାନଙ୍କ କହିବା କଥା, ଏହି ଲାଇବ୍ରେରୀରେ ପ୍ରତିଦ୍ୱନ୍ଦିତାମୂଳକ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇ ଚାକିରି ପାଇବା ଆଶାରେ ଏଠାରେ ପାଠପଢ଼ା ଲାଗି ଦୂର ଦୂରାନ୍ତରୁ ଆସି ପାଠ ପଢ଼ନ୍ତି। କିନ୍ତୁ ଯେହେତୁ ଏହି ଲାଇବ୍ରେରୀକୁ ସରକାର ବନ୍ଦ କରିଦେଇଛନ୍ତି, ତେବେ ପାଠ କେଉଁଠି ପଢ଼ିବେ? ସେଥିପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଏଠାରେ ପ୍ରତିବାଦ କରୁଛନ୍ତି ଛାତ୍ରଛାତ୍ରୀ। ସେହିପରି ଧାରଣାରତ ଛାତ୍ରଛାତ୍ରୀ କହିଥିଲେ, ଯଦି ରବୀନ୍ଦ୍ର ମଣ୍ଡପ, ଜୟଦେବ ଭବନ, କେଶରୀ ଟକିଜ୍ କରୋନା ନିୟମରେ ଚାଲୁଛି, ତେବେ ଲାଇବ୍ରେରୀ କ'ଣ ପାଇଁ ବନ୍ଦ ରହିଛି? ଏହି ନିଷ୍ପତ୍ତିର ପ୍ରତିବାଦରେ ଶତାଧିକ ମେଧାବୀ ଛାତ୍ରଛାତ୍ରୀ ତଥା ସରକାରୀ ଓ ବେସରକାରୀ ସଂସ୍ଥାରେ ଚାକିରି କରିବାକୁ ଥିବା ଆଶାୟୀ ଯୁବକ ଯୁବତୀମାନେ ସରକାରଙ୍କ ଏହି ନିଷ୍ପତ୍ତିକୁ ଘୋର ବିରୋଧ କରିଥିଲେ।
ଏଠି ହଷ୍ଟେଲ, ଆମର ହଷ୍ଟେଲରେ ବହୁତ ପିଲା ରହୁଛନ୍ତି, ତ ଲାଇବ୍ରେରୀ ଆମକୁ ସୁବିଧା ହୁଏ କି ପଢ଼ାପଢ଼ି କରିବା ପାଇଁ। ଲାଇବ୍ରେରୀ ବନ୍ଦ ହେଇଲେ ଆମେ ବହୁତ ହଇରାଣ ପଡ଼ିବୁ। ଏଇ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛୁ, ଆମେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛୁ, ପଢ଼ାପଢ଼ିରେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଲାଇବ୍ରେରୀ ବନ୍ଦ ହେଲେ ଆମେ କେମିତି ଆମ ପଢ଼ାପଢ଼ିରେ କେମିତି ଫୋକସ୍ କରିବୁ? ଆଉ ତ ଲାଇବ୍ରେରୀ ଟିକେ ଖୋଲିଲେ, ଆମେ ସକାଳୁ ବସିଛୁ ଏଠି, ଲାଇବ୍ରେରୀ ଖୋଲିଲେ।
ଆଉ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହେଲା 6 ତାରିଖ, ଆମର ଯେଉଁ ପ୍ରୋଟୋକଲ୍ ହେଇଥିଲା, କୋଭିଡ଼ର ଯେଉଁ ପ୍ରୋଟୋକଲ୍ ଥିଲା, ଆମ ଲାଇବ୍ରେରୀ 10 ତାରିଖ ମେ ବି ଯଦି ୟାଙ୍କ ଅନୁଯାୟୀ ବନ୍ଦ ହେଇପାରିଥାନ୍ତା। କିନ୍ତୁ ସେମିତି କୌଣସି ଅଥରିଟି ଆସିଲାନି ଯେ ଏମାନେ ବନ୍ଦ କରିବା ପାଇଁ। କିନ୍ତୁ ୱିଦାଉଟ୍ ଗିଭେନ୍ ରିଜନ୍ ଏମାନେ ଲାଇବ୍ରେରୀ ବନ୍ଦ କରିଦେଇଛନ୍ତି। ଯେଉଁଥିପାଇଁ ଆମ ସିଚୁଏସନ୍ ବର୍ତ୍ତମାନ ଆମକୁ 8ଟା ବେଳେ ଆମ ଲାଇବ୍ରେରୀ ଖୋଲାଯାଏ, 8ଟା ବେଳକୁ ଇଏ ଚାବି ପଡ଼ିଛି। ତାପରେ କୌଣସି ରିଜନ୍ ଦିଆହେଉନି। ଆମର ଏଠି କଲଚରାଲ୍ ସେକ୍ସନ୍, ଏଠି ଫିଲ୍ମ ହଲ୍ 50%ରେ ଚାଲିଛି। ଏଠି ଆମର ଅଛି ଫ୍ରଣ୍ଟରେ, ମାନେ ରାଇଟ୍ ସାଇଡ଼୍ରେ ଅଛି କ'ଣ ଆମର ସଙ୍ଗୀତ ମହାବିଦ୍ୟାଳୟ, ତାକୁ ବି ଚାଲିଛି। ପାଖ ଜଷ୍ଟ ହାଫ୍ କିଲୋମିଟରରେ ଅଛି ସୂଚନା ଭବନ, ତାକୁ ବି କଣ୍ଟିନ୍ୟୁ ଚାଲିଛି। କିନ୍ତୁ ଯେହେତୁ ଇଏ IPR and କ'ଣ ଆମର କଲଚରାଲ୍ ଡିପାର୍ଟମେଣ୍ଟ ଯାଉଛି, ଇଏ ବନ୍ଦ ହେବାର ସୁଯୋଗ ନଥିଲା। ଯେହେତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି କ'ଣ ସ୍କୁଲ, କଲେଜ, ୟୁନିଭର୍ସିଟି ଏଗୁଡ଼ା ବନ୍ଦ ହେଉଛି, କିନ୍ତୁ ଆମର ଏକ୍ଜାମ୍ ଗଭର୍ଣ୍ଣମେଣ୍ଟର ସବୁ ଏକ୍ଜାମ୍ ହେଉଛି, ସବୁ ପ୍ରୋସିଡ଼ିଓର ଏକ୍ଜାମ୍ ଚାଲୁଛି, ୱିଦିନ୍ ଡେଟ୍ରେ ସବୁ ଏକ୍ଜାମ୍ ଅଛି। ଖୋଲାଯାଉ ୱିଥ୍ କୋଭିଡ଼ ପ୍ରୋଟୋକଲ୍ ଗାଇଡ଼ଲାଇନ୍ସରେ ଆମେ ପଢ଼ିବୁ। ଆମେ ମାନୁଥିଲୁ, 2 ବର୍ଷ ହେଲା ଆମେ ଗାଇଡ଼ଲାଇନ୍ ମାନିକି ପଢ଼ି ଆସୁଛୁ, ଏବେ ବି ଆମେ ସେ ଗାଇଡ଼ଲାଇନ୍ ମାନୁଥିଲୁ। କିନ୍ତୁ ବର୍ତ୍ତମାନ ୱିଦାଉଟ୍ ଆମକୁ ଟେକେନ୍ ରିଜନ୍ ନ ଦେଇକି ଏମାନେ ବନ୍ଦ କରିଦେଇଛନ୍ତି ଲାଇବ୍ରେରୀ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, DTV Odia. ବାଜିଲା ପଞ୍ଚାୟତ ନିର୍ବାଚନ ବିଗୁଲ। ବ୍ଲକ ସ୍ତରରେ ବିଜ୍ଞପ୍ତି ଜାରି କଲେ ନିର୍ବାଚନ ଅଧିକାରୀ। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ, ସମିତି ସଭ୍ୟଙ୍କ ପାଇଁ ଏବଂ ଜିଲ୍ଲା ଓ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ବିଜ୍ଞପ୍ତି ବାହାରିଛି। ଜାନୁଆରୀ 17ରୁ 21 ଯାଏଁ ଚାଲିବ ନାମାଙ୍କନ। ଏଥର ନାମାଙ୍କନ ବେଳେ ନିଜର ସମ୍ପତ୍ତି ବିବରଣୀ, ଶିକ୍ଷାଗତ ଯୋଗ୍ୟତା ଏବଂ ଅପରାଧିକ ପୃଷ୍ଠଭୂମି ବାବଦରେ ସତ୍ୟପାଠ ଦାଖଲ କରିବେ। ଭୁଲ ସତ୍ୟପାଠ ଦେଲେ ଦଣ୍ଡର ବ୍ୟବସ୍ଥା ରହିଛି। ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କ ସତ୍ୟପାଠ ଜିଲ୍ଲା ପ୍ରଶାସନ ୱେବସାଇଟ୍ରେ ରହିବ। ଅନ୍ୟ ପ୍ରାର୍ଥୀମାନଙ୍କ ସତ୍ୟପାଠ ନିର୍ବାଚନ ଅଧିକାରୀଙ୍କ ନୋଟିସ୍ ବୋର୍ଡରେ ପ୍ରଦର୍ଶିତ ହେବ। ଏହାସହ ଏଥର ବୁଥ୍ ଗଣତି ବଦଳରେ ବ୍ଲକ ସ୍ତରରେ ଗଣତି କରାଯିବ। ସବୁ ପର୍ଯ୍ୟାୟ ନିର୍ବାଚନ ପରେ ଫେବୃଆରୀ 26ରୁ 28 ପର୍ଯ୍ୟନ୍ତ ଭୋଟ ଗଣତି କରାଯିବ। Bureau report, DTV Odia. ବଲାଙ୍ଗୀରରେ ଦିନ ଦ୍ୱିପ୍ରହରେ ଘର ସାମ୍ନାରେ ବାଇକ୍ ଜାଳି ଚାଲିଗଲେ କିଛି ଦୁର୍ବୃତ୍ତ। ସୂଚନା ଅନୁଯାୟୀ ଜ୍ୟୋତିରଞ୍ଜନ ବେଦବାଗ କଂସାରୀପଡ଼ାରେ ବସବାସ କରନ୍ତି। ପେଶାରେ ସେ ଜଣେ ଠିକାଦାର। ଗତକାଲି ଦିନ ଦ୍ୱିପ୍ରହରେ କାର୍ଯ୍ୟରୁ ଘରକୁ ଫେରିଥିଲେ। ଘର ଭିତରେ 10ରୁ 15 ମିନିଟ୍ ରହିବା ପରେ ତାଙ୍କ ପଡ଼ୋଶୀ ଜ୍ୟୋତିଙ୍କୁ ଫୋନ୍ କରି କହିଥିଲେ କି ତୁମ ବାଇକ୍ଟି ଜଳୁଛି। ଜ୍ୟୋତିଙ୍କ କହିବା କଥା, ସେ ଘର ଭିତରୁ ବାହାରେ ଦେଖିବା ବେଳେ କିଛି ପିଲା ଦୌଡ଼ି ଦୌଡ଼ି ପଳାଇ ଯାଉଥିଲେ। ଜ୍ୟୋତି ସେମାନଙ୍କୁ ପାଟି କରି ପଛରେ ଗୋଡ଼ାଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ମୋବାଇଲ ଫୋନ୍ ପଡ଼ିଯାଇଥିଲା। ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ବର୍ତ୍ତମାନ ମୋବାଇଲ ଫୋନ୍ଟି ଜ୍ୟୋତିଙ୍କ ପାଖରେ। ଘଟଣାସ୍ଥଳରେ ଟାଉନ୍ ପୋଲିସ ପହଞ୍ଚି ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଟାଉନରେ ଦିନରାତି ପୋଲିସ ପଇଁତରା ମାରୁଛି। ହେଲେ ଦିବା ଲୋକରେ ପୁଣି ଜନଗହଳି ଜାଗାରେ ବାଇକ୍ ଜଳାଇଦେବା ସାଧାରଣ ଜନତା ସହଜରେ ଗ୍ରହଣ କରିପାରୁନାହାନ୍ତି।
ମୋର୍ ନାଁ ଜ୍ୟୋତିରଞ୍ଜନ ବେଦବାଗ, କଂସାରୀପଡ଼ା।
ବଲାଙ୍ଗୀର।
ଏଇ ଘଟଣା କାଣା ହେଇଛେ, ଆପଣ କାଣା ଉପରେ ତାପରେ କାଣା କହିବେ?
କାଣା ମୁଇଁ ଜାଣି ନାଇଁ। ମୁଇଁ ଘରକେ ଜଷ୍ଟ ଢୁକିଛେଁ 15 ମିନିଟ୍ ପରେ ମୋତେ ମୋର୍ ପଡ଼ୋଶୀ ଜଣେ ଫୋନ୍ କଲା, ବଏଲା ଏନ୍ତା ଗାଡ଼ି ଜଲୁଛେ ବଏଲା। ତାପରେ ମୁଁ ଭଟାକେ ବାହାରିଲି। ଭଟାକେ ଯେତେବେଳେ ବାହାରିଲି, ମୋର୍ ଗାଡ଼ି ଜଳୁଥିଲା। ତାପରେ ଜଣେ ଇନା କହିଲେ ଯେ ହେ ମାନେ ହେ ଗାଡ଼ି ପାଖେ ଥିଲେ ଆର୍ ହେଆଡ଼େ ପଲଉଛନ୍ ବଏଲା। ସେମାନଙ୍କୁ ଏଥର ମୁଇଁ ଏଠାନୁ ଥାଇକରି ସେମାନଙ୍କୁ ମୁଇଁ ଆବାଜ ଦେଲି। ସେମାନେ ଏଥର ଡରିକରି ପଳଉଥିଲେ। ତାର ମୋବାଇଲଟା ପଡ଼ିଗଲା। ସେ ମୋବାଇଲଟା ମୁଇଁ ବେଟିକରି ଆଣିଲି। ସେମାନେ ପଳେଇଛନ୍। କିଏ କାଣା ମୁଇଁ କିଛି ନାଇଁ ଜାଣିପାରେ। ନାଇଁ ଜାଣି ହୁଏ, ଯେହେତୁ ବହୁତ ଡିଷ୍ଟାନ୍ସରେ ଥିଲେ। ମୁଇଁ ଘର ବାଟୁ ତା ସେମାନଙ୍କୁ ପାଟି କଲି। ମୁଁ ଚିହ୍ନି ନାଇପାରେ, କିନ୍ତୁ ମୋର CCTV ସବୁଆଡ଼େ ଅଛି, ସେଥିରୁ ବାହାରି ଯିବା ସବୁ।
କାଣା ପୂର୍ବ ଶତ୍ରୁତାକେ ନେଇକରି ଏନ୍ତା କରିଛେ ଗୋଟେ?
କିଛି ନାଇଁ ଭାଇ, ମୋର୍ କାହାରି ସାଙ୍ଗେ ଶତ୍ରୁତା ଆଜି ତକ୍ ନାଇଁନ କେଭେ ବି। ତ ସେଥିର୍ଲାଗି ମୋର୍ ପୂର୍ବ ଶତ୍ରୁତାକେ ନେଇକରି କିଛି ନାଇଁନ, କିଛି ନାଇଁ ହେଲେ ଆଜି ଡେଟ୍ରେ ଏ ଗାଡ଼ି ମୋର୍ ହେଇଗଲାନ 5-6 ବରଷ। ସେତେବେଳେ 60-65 ହଜାର ଟଙ୍କା ଦେଇକରି କିଣା ହେଇଥିଲା। ଦିନର ଦ୍ୱିପହରେ ଯଦି ଆମର୍ ବିଚ୍ ରାସ୍ତାରେ ଯଦି ଜଣେ ନିଆଁ ଲଗେଇ ଦେଇକରି ପଳେଇଗଲା ବୋଇଲେ ଆମେ ଆର୍ କାଣା କହେମା?
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, DTV Odia. Shahidnagar Durga Puja ମଣ୍ଡପରେ ଅଲ୍ ଓଡ଼ିଶା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ବିଜୟୀ ଦଳକୁ 6000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିସହ ପ୍ରତ୍ୟେକ ଦଳକୁ ସାନ୍ତ୍ୱନାମୂଳକ ଭାବେ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଏହି ଖେଳ ସମାପ୍ତ ପରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅନନ୍ତ ନାରାୟଣ ଜେନା, ଅତିଥି ଭାବେ ଶ୍ରୀମୟୀ କର, ଅନିଲ ଧୀର, ଯୁଗଳ କିଶୋର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ 11 ଷ୍ଟାର ଆୟୋଜନ କରିଥିଲେ।
ରାଜକିଶୋର ଦାସ, 11 ଷ୍ଟାର କଲଚରାଲ ଆସୋସିଏସନର ସଦସ୍ୟ। ଆଉ ଆଜି ଆମେ ଶହୀଦନଗରରେ କୋଭିଡ଼ ନିୟମ ମେଣ୍ଟେନ୍ କରିକି ସବୁ ବ୍ୟାଡ଼ମିଣ୍ଟନ ପ୍ଲେୟାରମାନଙ୍କୁ ଏଠି ଏକତ୍ରିତ କରିଛୁ। ଡେ ନାଇଟ୍ ମ୍ୟାଚ୍ ଚଲେଇଛୁ ଆଜି ଦ୍ୱିତୀୟ ଦିନ।
ଖେଳାଳିମାନଙ୍କୁ ଅନୁରୋଧ,
ଏଠି ଆମର ଯେଉଁ ବଡ଼ ଭାଇମାନେ ବହୁତ ଉଚ୍ଚକୋଟୀର ସମାଜସେବୀ ଥିଲେ, କୋଭିଡ଼ ସମୟରେ ଚାଲି ଯାଇଛନ୍ତି।
ଦୟାକରି ଟିକେ କୋର୍ଟ ସାମ୍ନା।
3 ଜଣ ଅଛନ୍ତି ଆମ ଏରିଆର, ସ୍ୱରୂପ ବାବୁ, ଆମ ନିତ୍ୟାନନ୍ଦ ବାବୁ ଏବଂ ଆମର କୁନା ଭାଇ। ଏମାନଙ୍କ ଚାରଣ କରି ଆମେ ଦୁର୍ଗା ମଣ୍ଡପ ସବୁ ଦୁର୍ଗା ପୂଜା ସମିତିର ସମସ୍ତ ସଭ୍ୟଙ୍କ ସହଯୋଗରେ ଏଠି ଗୋଟେ ଡେ ନାଇଟ୍ ଟୁର୍ଣ୍ଣାମେଣ୍ଟ ଆରେଞ୍ଜମେଣ୍ଟ କରୁଛୁ।
ଆମର ମୁଖ୍ୟ ଅତିଥି ଅନରେବଲ MLA ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଶ୍ରୀ ଅନିଲ କୁମାର ଧୀର।
ଏଥିରେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମଧ୍ୟ ଆମକୁ ସହଯୋଗ କରିଛନ୍ତି। ଆମେ ଏଠି ଆଜି ଟୁର୍ଣ୍ଣାମେଣ୍ଟଟି କରୁଛୁ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, DTV Odia. Corona ସଂକ୍ରମଣ ଭିତରେ ନିର୍ବାଚନ କମିଶନର ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। କରୋନା ସଂକ୍ରମଣ ରୋକିବା ଲାଗି ସ୍ୱତନ୍ତ୍ର ରିଲିଫ କମିଶନର ନିର୍ବାଚନ ପ୍ରଚାର ନେଇ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି। କେବଳ ଡିଜିଟାଲ ମୋଡରେ ପ୍ରଚାର ହେବ ବୋଲି SRC କହିଛନ୍ତି। ଏହି ପରିପ୍ରେକ୍ଷୀରେ ଜଟଣୀର କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି ଯେ ସମସ୍ତଙ୍କ ପାଖରେ ମୋବାଇଲ ନାହିଁ, ତେଣୁ ଆମେ ସରକାରଙ୍କ ବିଭିନ୍ନ କ୍ଷେତ୍ରରେ ଏକାଧିକ ବିଫଳତାକୁ କାଗଜରେ ଲେଖି ତାଙ୍କୁ ଲୋକଙ୍କ ଘରକୁ ଘର ଯାଇ ବୁଝାଇବୁ। ସେହିପରି ଭୁବନେଶ୍ୱରରେ ମହିଳା ମେୟର ହେବା ପ୍ରସଙ୍ଗରେ ଶ୍ରୀ ରାଉତରାୟ କହିଥିଲେ ଯେ କଂଗ୍ରେସ ଦଳ ପାଖରେ ଭଲ ଭଲ ମହିଳା ପ୍ରାର୍ଥୀ ଅଛନ୍ତି, ତେଣୁ କଂଗ୍ରେସ ଦଳ ପରି ଏକ ଜାତୀୟ ଦଳକୁ ଏ କ୍ଷେତ୍ରରେ କୌଣସି ଅସୁବିଧା ହେବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଆପଣ ତ କହିଛନ୍ତି ଇଲେକ୍ସନ କମିଶନ 5 ଜଣ ଧରିକି ବୁଲିବ କ୍ୟାଣ୍ଡିଡେଟ୍, ଯଦି 5 ଜଣରୁ ଅଧିକା ହେବେ ତାହେଲେ ସାଥେ ସାଥେ ଆରେଷ୍ଟ କରାଯାଉ।
ଡିଜିଟାଲ ମୋଡ଼ରେ କେମିତି ଆପଣ କ୍ୟାମ୍ପେନ୍ କରିବେ କଂଗ୍ରେସ?
ସେଥିରେ ଏଗୁଡ଼ା ଖାଲି ଗୋଟେ ଆଖି ମାରିବା କଥା ସମାଜକୁ। ଆଉ ସେଥିରେ କ'ଣ ଡିଜିଟାଲରେ କି ପବ୍ଲିସିଟି ହେବ, କ'ଣ ହେବ?
କିଏ କେମିତି କରିବେ ତଥାପି?
ଏ ଆମ ଲୋକ ଚରିତ୍ର ଆମେ ଦେଇଛୁ, ଇଲେକ୍ସନ ଥିବ ତମକୁ ଦେଇଦେବୁ ଗୋଟେ ଗୋଟେ କାର୍ଡ଼ରେ 1000 ଖାଅ, ଘର ଭାଙ୍ଗି ଯାଇଛି 3000 ଖାଅ, ପିଠା ଭଉଣୀମାନଙ୍କୁ ଦିଆଯିବ ଖାଅ, ଯୁବ ଭାଇ ଦିଆହବ ଖାଅ, ଏ ତ ତମେ ଟିଚରମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ ଖାଅ, ଏ ଆମର ଅଙ୍ଗନବାଡ଼ି ବଢ଼େଇ ଦିଆଗଲା ଖାଅ। ଆମେ ପରା ଦେଇ ସାରିଲୁଣି ଭୋଟ ନେବୁ ବୋଲି, ସେସବୁ ଦିଆ ସରିଲାଣି। ସେ ଯଦି ଏଇନା ଦେଲ ହେଲ କୋଉଠି? ନମ୍ବର 1, ଆଇନ ଶୃଙ୍ଖଳା ଲୋପ ପାଇଗଲାଣି ଓଡ଼ିଶାରେ, ଭାରତ ବର୍ଷରେ। ଚାରିଆଡ଼େ ହତ୍ୟା, ଚାରିଆଡ଼େ ରେପ୍, ଯୁଆଡ଼େ ଦେଖିବ ନିଶା କାରବାର, ବ୍ରାଉନ୍ ସୁଗର ଖାଲି ହଜାର ହଜାର କୋଟି ଟଙ୍କାରେ ଧରା ହେଉଛି। ଗୋଟେ ବାଙ୍ଗାଲୋରରେ ଧରା ହେଇଥିଲା କେତେ 4000 କୋଟି ଟଙ୍କା, ସେ ଗଲା କୁଆଡ଼େ?
ଭୁବନେଶ୍ୱରରୁ ଶୈଳେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, DTV Odia. Modi ସରକାରଙ୍କ ପ୍ରଡକ୍ସନ ଲିଙ୍କ୍ଡ ଇନସେଣ୍ଟିଭ୍ ଯୋଜନାକୁ ପ୍ରଶଂସା କରିଛି ବିଶ୍ୱ ବ୍ୟାଙ୍କ। ଏହି ଯୋଜନା ସାହାଯ୍ୟରେ ଭାରତର ଅର୍ଥବ୍ୟବସ୍ଥା 8.7% ହାରରେ ବୃଦ୍ଧି ପାଇବ ବୋଲି ଅନୁମାନ କରିଛି ବିଶ୍ୱ ବ୍ୟାଙ୍କ। ଏହି ହାରରେ ଭାରତର ଅର୍ଥବ୍ୟବସ୍ଥାରେ ବୃଦ୍ଧି ଚୀନକୁ ପଛରେ ପକାଇବ ବୋଲି କହିଛି ବିଶ୍ୱ ବ୍ୟାଙ୍କ। ଚୀନ, ଇଣ୍ଡୋନେସିଆ ଏବଂ ବାଂଲାଦେଶର ଆର୍ଥିକ ଅଭିବୃଦ୍ଧି ହାର ଯଥାକ୍ରମେ 5.1%, 5.2% ଏବଂ 6.4% ରହିବା ଅନୁମାନ କରାଯାଉଛି। କରୋନା ମହାମାରୀ ସମୟରେ କେନ୍ଦ୍ର ସରକାର ପ୍ରଡକ୍ସନ ଲିଙ୍କ୍ଡ ଇନସେଣ୍ଟିଭ୍ ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଘରୋଇ ଉତ୍ପାଦନରେ ବୃଦ୍ଧି ଏବଂ ରପ୍ତାନୀକୁ ପ୍ରୋତ୍ସାହିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ସରକାର ଏହି ଯୋଜନା ଅଧୀନରେ ଆସନ୍ତା 5 ବର୍ଷ ପାଇଁ 13ଟି ପ୍ରମୁଖ କ୍ଷେତ୍ରକୁ ସାମିଲ କରିଛନ୍ତି। ଏଥିରେ ଦୂରସଞ୍ଚାର, ଇଲେକ୍ଟ୍ରୋନିକ୍ସ, ଅଟୋମୋବାଇଲ ପାର୍ଟସ ପରି କ୍ଷେତ୍ର ପାଇଁ ଯୋଜନା ଆରମ୍ଭ କରାଯାଇଥିଲା। ଏଥିପାଇଁ କେନ୍ଦ୍ର ସରକାର 1 କୋଟି 97 ଲକ୍ଷ ଟଙ୍କା ନିବେଶ କରିବେ। ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନା ଶୁଭାରମ୍ଭ କରିଥିଲେ। ଏହି ପ୍ରୋତ୍ସାହନ ଯୋଜନାରେ ଆସନ୍ତା 5 ବର୍ଷରେ ଦେଶର ଉତ୍ପାଦନ 520 ବିଲିୟନ ଡଲାରକୁ ବୃଦ୍ଧି ପାଇବ। Bureau report, DTV Odia. ଶେଷରେ ପାକିସ୍ତାନର ବୁଦ୍ଧି ଉଦୟ ହୋଇଛି। ସ୍ୱାଧୀନତାର 75 ବର୍ଷ ପରେ ପଡ଼ୋଶୀଙ୍କୁ ନେଇ ପ୍ରଥମ ଥର ନୀତି ପ୍ରସ୍ତୁତ କରିଛି, ଯେଉଁଥିରେ ଶାନ୍ତି ଓ ଆର୍ଥିକ କୂଟନୀତିକୁ ପ୍ରାଥମିକତା ଦେଇଛି। 100 ପୃଷ୍ଠାର ଗୋପନୀୟ ରାଷ୍ଟ୍ରୀୟ ସୁରକ୍ଷା ନୀତିରେ ଏବେ ଭାରତ ସହ ବିନା କାଶ୍ମୀର ପ୍ରସଙ୍ଗ ସମାଧାନରେ ବାଣିଜ୍ୟ ଓ ବ୍ୟାପାର ବୃଦ୍ଧି ଲାଗି ନିଷ୍ପତ୍ତି ନେଇଛି ପାକିସ୍ତାନ। ଏପର୍ଯ୍ୟନ୍ତ କାଶ୍ମୀର ପ୍ରସଙ୍ଗର ସମାଧାନ ନ ହେବା ପର୍ଯ୍ୟନ୍ତ ଭାରତ ସହ ସମ୍ପର୍କ ସମୀକ୍ଷା କରିବନି ବୋଲି ଜିଦ୍ ଧରି ବସିଥିବା ପାକ୍ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଭାରତ ବିରୋଧରେ ଚିନ୍ତା ବି ନ କରିବାକୁ ରାଷ୍ଟ୍ରୀୟ ନୀତିରେ ରାଣ ଖାଇଛି। ରାଷ୍ଟ୍ରୀୟ ସୁରକ୍ଷା ନୀତି ସମ୍ପର୍କିତ ଜନୈକ ବରିଷ୍ଠ ପାକ୍ ଅଧିକାରୀ ଏକ୍ସପ୍ରେସ୍ ଟ୍ରିବ୍ୟୁନ୍ ସହ କଥାବାର୍ତ୍ତାରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏଥିରେ ଆମେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଭାରତ ସହ ଶତ୍ରୁତା ଦୂରର କଥା, ଏବେ ବିରୋଧରେ ଚିନ୍ତା ବି କରିପାରିବୁନି ବୋଲି କହିଛନ୍ତି। ଏହି ନୂଆ ନୀତିରେ ମୂଳ ପଡ଼ୋଶୀ ସହ ସମ୍ପୂର୍ଣ୍ଣ ଶାନ୍ତି ଅବଲମ୍ବନ ଆମର ପ୍ରାଥମିକତା ହେବ ବୋଲି କହିଛନ୍ତି। ଏହି ନୀତିରେ ଯଦି ଦ୍ୱିପାକ୍ଷିକ ସମ୍ପର୍କ ନେଇ ପୁଣି ଥରେ କଥାବାର୍ତ୍ତା ଓ ଅନ୍ୟ ପ୍ରଗତି ଆରମ୍ଭ ହୁଏ, ପୁଣି ଥରେ ପୂର୍ବଭଳି ଦ୍ୱିପାକ୍ଷିକ ବ୍ୟବସାୟ ଓ ବାଣିଜ୍ୟିକ ସମ୍ପର୍କ ସ୍ୱାଭାବିକ ହୋଇଯାଇପାରିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ସୂଚନା ଅନୁଯାୟୀ, ଭାରତ ସରକାର ସମ୍ବିଧାନରେ ସଂଶୋଧନ କରି କାଶ୍ମୀରର ସ୍ୱତନ୍ତ୍ର ମାନ୍ୟତା ସମାପ୍ତ କରିଦେଇଥିଲେ। ଏହାକୁ ନେଇ ପାକିସ୍ତାନ ନିଜ ଆଡ଼ୁ ଭାରତ ସହ ସମସ୍ତ ସମ୍ପର୍କ ସମାପ୍ତ କରିଦେଇଥିଲା। ଇମ୍ରାନ ଖାନ ସରକାର ଭାରତ ସହ କୂଟନୈତିକ ସମ୍ପର୍କ ହ୍ରାସ କରିଦେବା ସହ ଦ୍ୱିପାକ୍ଷିକ ବ୍ୟବସାୟ ଓ ବାଣିଜ୍ୟ ନିଲମ୍ବନ କରିଥିଲେ, ଯାହାର ଫଳାଫଳ ସମଗ୍ର ପାକିସ୍ତାନ ଓ ନିଜେ ଇମ୍ରାନ ଖାନଙ୍କୁ ଏବେ ଭୋଗିବାକୁ ପଡୁଛି। ଦେଶର ଅର୍ଥନୀତି ଭୁଶୁଡ଼ି ସାରିଥିବା ବେଳେ ସରକାର ମାଟି ସାଉଁଟି ହେଉଛନ୍ତି। Bureau report, DTV Odia. Bhubaneswar Cuttack commissionerate ପୋଲିସର ବସ୍ତି ଚାଲ ଅଭିଯାନରେ ଆଜି କଟକ ଅର୍ବାନ ପୋଲିସ ଓ ବେଙ୍ଗଲିସ୍ ଫ୍ରମ୍ ଓଡ଼ିଶାର ମିଳିତ ସହଯୋଗରେ ପଟ୍ଟାପୋଲ ତେଲୁଗୁ ବସ୍ତିରେ ଶତାଧିକ ବସ୍ତି ବାସିନ୍ଦାମାନଙ୍କୁ କମ୍ବଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପାଖାପାଖି 200 ଗରିବ ବସ୍ତି ବାସିନ୍ଦାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ପୋଲିସ ଓ ପବ୍ଲିକ ମଧ୍ୟରେ ଏହା ଆଗାମୀ ଦିନରେ ବେଶ୍ ଭଲ ସମ୍ପର୍କ ସ୍ଥାପନ କରିପାରିବ ବୋଲି ଆଶା ରହିଛି ବୋଲି କହିଛନ୍ତି ADCP SK Sharif. Covid guideline ଅନୁସାରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏଥିରେ କଟକ ଡିସିପି ମଧ୍ୟ ଯୋଗ ଦେଇଥିଲେ।
କମିଶନରେଟ୍ ପୋଲିସ ତରଫରୁ ଆମେ ଏବେ ଆରମ୍ଭ କରୁଛୁ ବସ୍ତିକୁ ଚାଲ ଅଭିଯାନ, ଯେଉଁଟାକି କଟକ ଭୁବନେଶ୍ୱର କମିଶନରେଟ୍ରେ ଚାଲୁଛି। ଡିସିପି କଟକ ଏହାର ମୁଖ୍ୟ ପ୍ରବକ୍ତା ହେଇ କଟକରେ ସବୁ ବସ୍ତିକୁ ଯିବା ପାଇଁ ପୋଲିସମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଇଟା ଖାଲି ବସ୍ତିକୁ ଯିବାର କଥା ନୁହେଁ, ଲୋକମାନଙ୍କର ଦୁଃଖ କ'ଣ, ଅସୁବିଧା କ'ଣ ସେ ବସ୍ତିର, ସେଇଟା ପୋଲିସ ବୁଝିବ। ବୁଝିଲା ପରେ ସେମାନଙ୍କ ସହିତ ଇଣ୍ଟରାକ୍ସନ୍ ହେବ, ପବ୍ଲିକ ସହିତ ମିଶିବ। ତେଣୁ ଗୋଟେ ପୋଲିସ ଆଉ ପବ୍ଲିକର ଯେଉଁ ସମ୍ପର୍କଟା ଅଧିକା ହେଲେ କ୍ରାଇମ୍, କ୍ରିମିନାଲ, ଅନ୍ୟ ବିଭିନ୍ନ ପ୍ରକାର କାମ ଏଟାକୁ ଆମେ ଡିଲ୍ କରିପାରିବା। ଏଇଟା ଯେତେବେଳେ ପୋଲିସ ନିଜେ ବସ୍ତି ଭିତରକୁ ଯିବ, ବସ୍ତି ଲୋକ କାହା ସହିତ ମିଶୁଛନ୍ତି, ସେମାନେ ବସ୍ତିର କିଏ ଲିଡ଼ିଂ ନେଉଛନ୍ତି, ସେମାନେ ମଧ୍ୟ ପୋଲିସ ସହିତ ମିଶିଲେ ତାଙ୍କର ଭୟ ଯିବ। ପୋଲିସକୁ ତାଙ୍କର ଛୋଟ ଛୋଟ ଅପରାଧୀ କିଏ ଅପରାଧ ଘଟାଇକି ଆସିକି ସାହିରେ ରହୁଛନ୍ତି, ସେମାନେ ଖବର ଦେବେ। ତେଣୁ ପୋଲିସ ସହିତ ଗୋଟେ ବନ୍ଧୁତା ଆଉ ଗୋଟେ ସମ୍ପର୍କର ସେତୁ ଗଢ଼ି ଉଠିବାର ଏଇଟା ଗୋଟେ ଚାନ୍ସ ଅଛି। ତେଣୁ ଆମେ ଚାହିଁବୁ ବସ୍ତିର କୌଣସି ପ୍ରକାର ପ୍ରୋବ୍ଲେମ୍ ବି ପୋଲିସ ପାଖକୁ ଯେଉଁଟା ଆସିପାରୁନି, ପୋଲିସ ଯେତେବେଳେ ବସ୍ତିକୁ ଆସିବ ସେ କଥାଟା ଆଲୋଚନାର ବିଷୟବସ୍ତୁ, ଯେଉଁଟାକି ଆମେ ପୋଲିସ ସାଙ୍ଗେ ସାଙ୍ଗେ ବସ୍ତିରେ ଶୁଣିବ ଆଉ ସମାଧାନ କରିବାକୁ ଚେଷ୍ଟା କରିବ।
ଆକ୍ଚୁଆଲି ଆଜି ହେଉଛି ସ୍ୱାମୀଜୀଙ୍କ ଜନ୍ମଦିନ। ଆମର ଇଚ୍ଛା ଥିଲା ଯେ ତାଙ୍କ ନୀତି, ତାଙ୍କ ନିୟମ ଏଗୁଡ଼ା ମାନି ଆମେ କିଛି କରିବା ପାଇଁ, ଆମେ ସୋସାଇଟି ପାଇଁ କିଛି କରିବାକୁ ଚାହୁଁଛୁ। ତ ଏଠି ଆମେ ଜାଣିଲୁ ଯେ ଏଠି ଦରକାର କିଛି କମ୍ବଳ, ଆମେ ସେଇଗୁଡ଼ା ଦେବାକୁ ଆସିଥିଲୁ। ଏଠି କମିଶନରେଟ୍ ପୋଲିସ ଆମକୁ ହେଲ୍ପ କଲେ।
କଟକରୁ ଜାଭେଦ ଅହମ୍ମଦଙ୍କ ସହ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ।
ଲାଇବ୍ରେରୀ ଆଗରେ ରାସ୍ତାରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଭୁବନେଶ୍ୱର ହରେକୃଷ୍ଣ ମହତାବ ଲାଇବ୍ରେରୀ ଜାନୁଆରୀ 31 ଯାଏଁ ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। କଟକଣା ଭିତରେ ଅନ୍ୟ ସମସ୍ତ ଅନୁଷ୍ଠାନ ଚାଲୁଥିବା ବେଳେ ଲାଇବ୍ରେରୀ ବନ୍ଦକୁ ହୋଇଛି ବିରୋଧ। ବାଜିଲା ପଞ୍ଚାୟତ ନିର୍ବାଚନୀ ବିଗୁଲ। ବ୍ଲକ ସ୍ତରରେ ବିଜ୍ଞପ୍ତି ଜାରି। ଜାନୁଆରୀ 17ରୁ 21 ଯାଏଁ ନାମାଙ୍କନ ଦାଖଲ। ଭୁଲ ସତ୍ୟପାଠ ଦେଲେ ପାଇବେ ଦଣ୍ଡ। ଫେବୃଆରୀରେ ଭୋଟ। ଘର ସାମ୍ନାରେ ବାଇକ୍ ଜାଳିଲେ ଦୁର୍ବୃତ୍ତ। ବଲାଙ୍ଗୀରରେ ଦିନ ଦ୍ୱିପ୍ରହରେ ଘଟିଛି ଘଟଣା। ସିସିଟିଭି ଆଧାରରେ ପୋଲିସର ତଦନ୍ତ ଜାରି। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।